ବର୍ତ୍ତମାନ ଦଶହରାରେ ଘାଟୁଛି ଆମର ସହିଦ ନଗର ପୂଜା କମିଟି। ଦଶହରା ମେଢ ଆପଣ ଜାଣିଥିବେ, ସହିଦ ନଗର ପୁରା ମୋବାଇଲ ହେଇକିରି ହୁଏ। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ସେଇ ସହିଦ ନଗରରେ। ଆପଣ ଦେଖିପାରୁଥିବେ, ଏଇଠି ପରା ସହିଦ ନଗର ପୂଜା କମିଟି। ବର୍ତ୍ତମାନ ଯୋଉ ମେଢ କରାଯାଇଛି, ଆକର୍ଷଣ ତୋରଣ କେତେ ବିଶାଳକାୟ ହେଇଛି। ଆପଣମାନେ ଯେତେବେଳେ ଆସିବେ, ସେତେବେଳେ ନିଜେ ଦେଖିପାରିବେ ଯେ ଆଜିର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଯାଉଛି। ଆମେ ଖାଲି ଟିକେ ବାହାରୁ ବୁଲିଦବା, କିନ୍ତୁ ଯେତେବେଳେ ଆପଣ ଯିବେ ଭିତରକୁ, ସେତେବେଳେ ଆପଣ ଜାଣିପାରିବେ। ଯେତେବେଳେ ପୂଜା ଆରମ୍ଭ ହେଇଯିବ, ସେତେବେଳେ ଏଇ ଆଲୋକମାଳାରେ ଉଦ୍ଭାସିତ ହବ ସହିଦ ନଗରର ଆକର୍ଷଣୀୟ ତୋରଣ। ଏବଂ ଆ ଭିତରେ ସବୁ କଣ ଅଛି, ଚାଲନ୍ତୁ ଭିତରକୁ ଟିକେ ନେଇକିରି ସବୁ ଦେଖିବା, ପଚାରି ବୁଝିବା ଯେ ରିଏଲରେ ସହିଦ ନଗର ପୂଜା କମିଟି ତରଫରୁ ଏଥର କେତେ ଟଙ୍କା ଖର୍ଚ୍ଚ କରାଯାଇଛି। ଇରେ ବାବାରେ, ଆସୁ ଆସୁ ସୋଲୋ କାର୍ଯ୍ୟ ଚାଲିଛି। ଜୟ ମା ଦୁର୍ଗାଙ୍କର ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି, କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ଏପଟେ ବିଭିନ୍ନ ପ୍ରକାର ସବୁ କାରୁକାର୍ଯ୍ୟ ଚାଲିଛି। ଏପଟେ ଗଣେଶଙ୍କର ଯୋଉ ଛୋଟ ଛୋଟ ପ୍ରତିମୂର୍ତ୍ତି କରାଯାଇଛି, ଯାହାକି ସୋଲୋରେ ଚିତ୍ତାକର୍ଷକ। ଉପରକୁ ଦେଖନ୍ତୁ, ବହୁତ ଆଶ୍ଚର୍ଯ୍ୟ କଲା ଭଳି ଲାଗିବ ଆପଣଙ୍କୁ, ଲାଗିବ ଯେ ଆପଣ ପୁରା ମହଲ ଭିତରେ ଅଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କିଛି ନୂଆ ଧରଣର କରିବା ପାଇଁ ଯେଉଁ ସୁନ୍ଦର ପ୍ରଚେଷ୍ଟା କରାଯାଇଛି, ଯେଉଁ ଧରଣର ସୁନ୍ଦର ଭାବରେ କରାଯାଇଛି, ଆପଣ ତ ଭିତରକୁ ଯିବେ, ଆପଣ ଜାଣିପାରିବେ। ଉପରୁ ଟିକେ ଦେଖିବା ପାଇଁ ଅନୁରୋଧ କରିବି। ଉପରର କାରୁକାର୍ଯ୍ୟ ଶୈଳୀ ଗୁଡ଼ିକ ଅତୀବ ସୁନ୍ଦର ଆଉ ଚିତ୍ତାକର୍ଷକ ହୋଇଛି। ଆପଣ ଦେଖିପାରୁଥିବେ, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ କିଛି ନୂଆ କରିବା ପାଇଁ ଯେଉଁ ପ୍ଲାନିଂ କରାଯାଇଥିଲା, ତାହା ମଧ୍ୟ ହେଇଛି। କିନ୍ତୁ ଏଇଟା ହଉଛି ସ୍ଥାୟୀ ମଣ୍ଡପ, କିନ୍ତୁ ଆ ଭିତରେ ଆପଣଙ୍କୁ ଫିଲ୍ ଆସିବ। ଏଠି ମାଙ୍କର ଯେଉଁ ମୃଣ୍ମୟ ପ୍ରତିମୂର୍ତ୍ତି କରାଯାଇଛି, ତାହା ଶେଷ ପର୍ଯ୍ୟାୟରେ। ତ ମାଙ୍କର ଯୋଉ ପ୍ରତିମୂର୍ତ୍ତି ତିଆରି ଚାଲିଛି, ତାହା ଶେଷ ପର୍ଯ୍ୟାୟରେ। ଆଜି ପଞ୍ଚମୀ, ଆସନ୍ତାକାଲି ଷଷ୍ଠୀ ଏବଂ ପରଦିନ ଠାରୁ ସପ୍ତମୀ। ଆଉ ସପ୍ତମୀ ଠାରୁ ହିଁ ପୂଜା ଅର୍ଚ୍ଚନା ଜୋରଦାର ଚାଲିବ। ଯୋଉ କାରିଗର ଆସିଛନ୍ତି, ତାଙ୍କ ପାଖକୁ ଟିକେ ଯିବା। ମାଙ୍କର ଶେଷ ସ୍ପର୍ଶ ଦଉଛନ୍ତି ମାଙ୍କ ପାଖରେ। ମହିଷାସୁର ଏବଂ ସିଂହ, ତା ସହିତ ମାଙ୍କର ଯେଉଁ ପ୍ରତିମୂର୍ତ୍ତି କରାଯାଇଛି, ସାମ୍ନାକୁ ଟିକେ ଦେଖିବା ପାଇଁ ଅନୁରୋଧ କରିବି। ବହୁତ ସୁନ୍ଦର ଭାବରେ ହେଇଛି, ଚିତ୍ତାକର୍ଷକ ଭାବରେ। ତଥାପି କିଛି ପଚାରି ବୁଝିବା ଯେ ଆଉ କେତେ ସମୟ ଲାଗିବ କାରୁକାର୍ଯ୍ୟ ଏବଂ ଏଠି ଯୋଉ କାମଟି ଚାଲିଛି ଶେଷ ପର୍ଯ୍ୟାୟରେ। ଏପଟେ ଭେଲଭେଟର କପଡା ଉପରେ କିଛି କାର୍ଯ୍ୟ ଚାଲିଛି। ଆମେ ଯିବା ସେଇ ଜାଗାକୁ, ଯୋଉ ଜାଗାରେ କାରୁକାର୍ଯ୍ୟ ହଉଛି। ଚାଲ। ଏଇଟା ମାଙ୍କ ପଛପଟେ ଯୋଉ ତୋରଣଟା ଲଗାଯିବ, ସେଇ ତୋରଣର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଅଛି। ଏବଂ ଏଇଟା ପ୍ରତିବର୍ଷ ନୂଆ ଭେଲଭେଟରେ କରାଯାଏ ଏବଂ କାଠଟା ସେଇ ପୁରୁଣା। ବର୍ତ୍ତମାନ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ହେଇଛି। ଆସନ୍ତାକାଲି ଷଷ୍ଠୀ, ପରଦିନ ସପ୍ତମୀ, ଆଉ ତାରି ଭିତରେ ହେବ ବ୍ୟସ୍ତବହୁଳ ଜୀବନ। ଏବଂ ଆ ଭିତରକୁ ଯେତେବେଳେ ଆସିବେ, ସେତେବେଳକୁ ଏଠି ନାହିଁ ନଥିବା ଭିଡ ଥିବ, କାହିଁକିନା ଦଶହରାରେ ଯେଉଁ ଭିଡ ହୁଏ, ତାହା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତଥାପି ବି ଆପଣମାନେ ଦେଖିପାରୁଥିବେ ପୁରା ସ୍ପଷ୍ଟ ଭାବରେ ବର୍ତ୍ତମାନ ରଙ୍ଗ ଚାଲିଛି। ଆଉ କିଛି ସମୟର ଅପେକ୍ଷା, ଆସନ୍ତାକାଲିରୁ ପୂଜା ଆରମ୍ଭ ହେଇଯିବ। ବର୍ତ୍ତମାନ ଦେଖିପାରୁଥିବେ, ନଖ ଗୁଡିକ ରଙ୍ଗ ଦିଆଯାଉଛି। ସାର୍, ଏ ମୂର୍ତ୍ତି କରିବାକୁ କେତେ ଦିନ ଲାଗେ ଆପଣଙ୍କୁ? ସାର୍, ମୂର୍ତ୍ତିଟା କେତେ ସମୟ ଲାଗେ ମାନେ?
କଣ କହିବ, ରାତି ଦିନ କାମ ହଉଛି, ରାତି ଦିନ କାମ ଚାଲିଛି।
ଆପଣ କେତେ ଦିନ ଠାରୁ ଆସନ୍ତି କାମ କରିବାକୁ?
ଆସୁ 10-12 ଦିନ, 15 ଦିନ ଥାଇ।
ଆପଣଙ୍କ ଘରଟା?
କଟକ।
ନା?
ଶରତ ଚନ୍ଦ୍ର ପରିଡ଼ା।
ଘର କୋଉ ଜାଗା କଟକ?
କଟକରେ ଝାଞ୍ଜିରମୂଳା ବାମ୍ଫି ସାହି।
ଆଚ୍ଛା, ଆଉ ବାମ୍ପି ସାହି। ଆପଣ ସେଠିକାର ମୂର୍ତ୍ତି କରନ୍ତି ନା କେବଳ ଏଇଠି?
ନାଇଁ, ଆମେ ଏଠି ଚାଉଳିଆଗଞ୍ଜ, କଟକ ଚାଉଳିଆଗଞ୍ଜରେ କରୁ।
ତାହେଲେ ସେଠି କର, ଏଠି କେମିତି କର?
ହଁ, ସେଠି କରିକି ଏଠି ଆସୁ, ଏଠି କରୁ।
ଆଉ ସେଠି ଆଗ କରିଦିଅ।
ହଁ।
ଗୋଟେ ମୂର୍ତ୍ତି କଲେ ଆଜିର ସମୟରେ କେତେ ଟଙ୍କା ଚାର୍ଜ ରଖ?
ଚାର୍ଜ ସେମିତି ତ କହିହବ ନାହିଁ, ସବୁ ଜାଗା ସମାନ ନାହିଁ। ସେଠି ଛୋଟ ମୂର୍ତ୍ତି ହଉଛି, ଏଠି ବଡ ମୂର୍ତ୍ତି।
ଏଠି କେତେ ଟଙ୍କାର ଚାର୍ଜ ଏଇ ମୂର୍ତ୍ତି କଲେ?
ଏଠି ମୂର୍ତ୍ତି କଲେ ଲକ୍ଷେ ପରେ ଟଙ୍କା ଚାର୍ଜ ଆଉ।
ତ ସିଧା କଥା, ଯୋଉମାନେ ମୂର୍ତ୍ତି ତିଆରି କରିବାକୁ ଚାହୁଁଛନ୍ତି, ଭାଇନାଙ୍କୁ ଚିହ୍ନି ରଖ। ହଁ, ସିଧାସଳଖ ହବ। ଆମ ପାଇଁ ବି ଗୋଟେ ମୂର୍ତ୍ତି ହଉଛି ସହିଦ ନଗରରେ, ଗୋଟେ ହଉଛି ଝାଞ୍ଜିର ମଙ୍ଗଳା ନୂଆ ବଜାରରେ।
ନାଇଁ, ଚାଉଳିଆଗଞ୍ଜ।
ଚାଉଳିଆଗଞ୍ଜ, ସରି, ଚାଉଳିଆଗଞ୍ଜରେ ଗୋଟେ ହଉଛି। ହଁ, ବଢିବ ନା ଆଉ। ତ ଏଇଟା କେତେ ବର୍ଷ ଧରି ଆପଣ କଲେଣି?
ଏଇଟା 47 ବର୍ଷ ହେଲାଣି ଏଠି ଆମେ କରୁଛୁ।
କଲେଣି। ଆଗରୁ ଯୋଉ ଚାହିଦା ଥିଲା, ବର୍ତ୍ତମାନ ତ ଆଉ ଅଧିକାରୁ ଅଧିକା ଟଙ୍କା ଡିମାଣ୍ଡ କଲେଣି। ଆଗରୁ ଯେତେବେଳେ ମୂର୍ତ୍ତି କରାହଉଥିଲା, କେତେ ଟଙ୍କା ନଉଥିଲେ?
ଆଗରୁ ବହୁତ କମ ଥିଲା।
ଧର 15 ବର୍ଷ ତଳକୁ ଆମେ ଯିବା, ଯଦିଓ ଭଲ ହଉଥିଲା ମୂର୍ତ୍ତି, କିନ୍ତୁ ସେତେବେଳର ଚାର୍ଜ କେତେ ଥିଲା?
ସେତେବେଳେ ଚାର୍ଜ ବହୁତ କମ ଥିଲା। ସେ ସମୟରେ ସେଇ ଚାର୍ଜ ଚାଲିଥିଲା। ଆଉ ଏବେ ତ ସବୁ ଜିନିଷ ରେଟ୍ ବଢୁଛି ନା, ସେ ନେଇକି ଚାର୍ଜ ବଢୁଛି ଆଉ।
ଆଗରୁ ଗୋଟେ ମୂର୍ତ୍ତି କଲେ 10,000, 15,000 ପର୍ଯ୍ୟନ୍ତ ଯାଉଥିଲା।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ସମୟରେ ତାହା ଲକ୍ଷାଧିକ ଉପରେ।
ଲକ୍ଷାଧିକ ଉପରକୁ।
ତ ଆଗରୁ ଯୋଉମାନେ କୌଳିକ ବୃତ୍ତି କାକୁ କରିକି ବଞ୍ଚିବା ପାଇଁ ଚାହୁଁଥିଲେ, ଭାରି କଷ୍ଟ ଥିଲା। ତ ବର୍ତ୍ତମାନ ସମୟରେ ଯଦି ଗୋଟେ କୌଣସି ବ୍ୟକ୍ତି ଏଇ ମୂର୍ତ୍ତି କଳାକୁ ଆଦରି ନବ, ତେବେ ସେ ଭଲ ଦି ପଇସା ରୋଜଗାର କରି ଘର ଚଳେଇ ପାରିବ?
ହଁ, ସେମିତି ତ ଚାଲିଛି, ଘର ଚଳଉଛନ୍ତି।
ଧର ଗଣେଶ ପୂଜା ଆସିଲା, ସରସ୍ୱତୀ ପୂଜା କିମ୍ବା ଦଶହରାରେ, ଖୁଦୁରୁକୁଣୀ, କାଳୀ ପୂଜା, ଯଦି ବିଶ୍ୱକର୍ମା ପୂଜା, ଯଦି ଏଇ ସମୟରେ ମୂର୍ତ୍ତି ଗୁଡିକ ଏଇଭଳି ଭାବରେ କରାଯାଏ, ରେଗୁଲାର ସେ କରିପାରିବେ, ଛୋଟରୁ ବଡ ପର୍ଯ୍ୟନ୍ତ ଭଲ ଦି ପଇସା ରୋଜଗାର କରିବେ।
କାଳୀ ପୂଜା। ହଁ, ସେ ଭଲ ରୋଜଗାର କରୁଛନ୍ତି।
ତ ଡେରି କାହିଁକି? ଯୋଉମାନେ ଶିଖିବା ପାଇଁ ଚାହାନ୍ତି, ଶିଖନ୍ତୁ, ଏଇ ମୂର୍ତ୍ତି କଳାକୁ ଆଦରି ନିଅନ୍ତି। ସାର୍, ଆମେ ଚାଲିଲୁ। ଯେତେବେଳେ ପୂଜା ହବ, ଆମେ ସେତେବେଳେ ମାଆଙ୍କ ଦର୍ଶନ କରିବା ପୁଣି ଆସିବୁ। ହଁ, ଦଶହରାରେ ଯେଉଁ ସବୁ ସହିଦ ନଗରରେ ଯେଉଁ ସବୁ କରାଯାଇଛି ଆକର୍ଷଣ ତୋରଣ, ଆପଣ ଦେଖିପାରୁଥିବେ, ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଆଉ ଆସନ୍ତା କାଲି ଠାରୁ ଯେତେବେଳେ ଏ ଜାଗାରେ ପ୍ରବଳରୁ ପ୍ରବଳ ଭିଡ ହବ, ସେତେବେଳେ ଆପଣ ନିଜେ ଖୁସି ହେଇଯିବେ, କାହିଁକି ନା ଦଶହରାର ଯେଉଁ ପ୍ରତିକୃତି, ଯୋଉ ମହଲର ପ୍ରତିକୃତି, ଏଇଟା ହଉଛି ସେଇ ଛାଞ୍ଚ। ଆପଣ ଦେଖିପାରୁଥିବେ, ଏହାକୁ ସେ ଦେଖି ଅବିକଳ କପି କରାଯାଇଛି। ଏଇ ଫଟୋକୁ ନେଇକି, ଏଇ କନସେପ୍ଟକୁ ନେଇକି ସହିଦ ନଗରର ପୂଜା କମିଟି ତରଫରୁ ଏଇ ତୋରଣଟି କରାଯାଇଛି। ତେବେ ଯିବା ବାହାରକୁ ଏବଂ ବାହାରେ ଆଉ କଣ ସବୁ ପଡିଛି, ତା ସବୁ ଟିକେ ନେଇକରି ଦେଖିବା। ଆପଣ ଦେଖିପାରୁଥିବେ, ଏଇ ଯୋଉ ସବୁ ମହଲଟି କରାଯାଇଛି, ଏବେ ଆଡଭର୍ଟାଇଜ ବାଲାଙ୍କର ପୁରା ଲାଗିଗଲେଣି। ମାନେ ପୂଜା କାମ ଶେଷ ନ ହଉଣୁ ଯେତିକ ଆଡଭର୍ଟାଇଜ ବାଲା ଥିଲେ, ସେମାନେ ତାଙ୍କର ଷ୍ଟଲ ବୁକିଂ କରି ଏହି ଜାଗାରେ ଗ୍ରାହକ ମାନଙ୍କୁ ଆକୃଷ୍ଟ କରିବା ପାଇଁ ତାଙ୍କର ସ୍ପେସିଆଲି ଷ୍ଟଲ ଗୁଡିକ ଲାଗିଯାଇଛି। କେତେ ସୁନ୍ଦର ଭାବରେ ଯୋଉ କରାଯାଇଛି, ଆକର୍ଷଣୀୟ ଭାବରେ ଏଠି ସବୁ ଏଗୁଡିକ ସବୁ ଷ୍ଟଲ ହେଇଛି ସ୍ପେସିଆଲି କାହା ପାଇଁ? ବେପାରୀ ମାନଙ୍କ ପାଇଁ। ପାଖରେ ପଇସା ଅଛି, ହାଡେ ହାଡେ ଥୋଇବ, ଷ୍ଟଲ ବୁକିଂ କରିବ, ଭଲ ଦି ପଇସା ବେପାର କରିବ। ଚାଉମିନ ଦୋକାନ କର, ମିଠା ଦୋକାନ କର, ଯେକୌଣସି ପ୍ରକାର ଦୋକାନ ତମେ କରିପାରିବ ଆଉ ଭଲ ଦି ପଇସା ମଧ୍ୟ ରୋଜଗାର କରିପାରିବ। ଏଇଟା ହଉଛି କମିଟି ମାନଙ୍କର ଘର, ଆଉ ଏଠି କମିଟି ମେମ୍ବର ମାନେ ସବୁ ଥାନ୍ତି ନା କଣ? ଆଚ୍ଛା, ତ ଆଗକୁ ଯିବା। ତ ଆପଣ ଦେଖିପାରୁଥିବେ, ଆଚ୍ଛା, ମେନ୍ ଗନ୍ତା ଘର ଏଇଠି, ଯୋଉଠି କଲର ଫଲର କରାଯାଇ। ଏଇଟା ହଉଛି ତାଙ୍କର ଷ୍ଟୋର ରୁମ, ୱାର୍କସପ, ଯୋଉ ଜାଗାରେ କାର୍ଯ୍ୟ କରାଯାଏ। ଆପଣ ଦେଖିପାରୁଥିବେ, ସହିଦ ନଗରର ଯୋଉ ପୂଜା କମିଟି ଅଛି, ସୋଲର କାରୁକାର୍ଯ୍ୟ, ଅତୀବ ସୁନ୍ଦର, ଚମତ୍କାର। ଚାଲ ପାଖକୁ ଟିକେ ଚାଲ, ଦେଖିବା ସୋଲ କାରୁକାର୍ଯ୍ୟ। ହଁ, ସୋଲରେ ସବୁ ମାନେ ମଣ୍ଡପ ଠିଆ କରିଦଉଛନ୍ତି, ଆଉ କିଛି ଦରକାର ନାହିଁ, ଖାଲି ବାଉଁଶ ବନ୍ଧା ହେଇଥିବ। ହଁ, ଆଉ ସେଠି କଣ ଅଛି ସ୍ପେସିଆଲି ଆପଣ ଦେଖିପାରିବେ, ସେଇ ମଣ୍ଡପର କଳାକୃତିଟା ସେଇଠି ଅବିକଳ ଡୁପ୍ଲିକେଟ ରଖା ହେଇଛି। ତାକୁ ଦେଖିକି ଇଏ ଛାଞ୍ଚ ବନେଇବେ। ଆଉ ମନ ଇଚ୍ଛା, ମନ ଇଚ୍ଛା ନୁହଁ, ତାରି ଅନୁସାରେ ହବ। ହବଟି? କୋଉଠୁ ଆସିଛନ୍ତି ସବୁ? अच्छा, नाम क्या है आपका?
मेरा नाम शांतनु जेना है।
शांतनु जेना, और?
वेस्ट बंगाल।
ୱେଷ୍ଟ ବେଙ୍ଗଲ। ଏ ଶାନ୍ତନୁ ଜେନା ଭାଇ ଆସିଛନ୍ତି ୱେଷ୍ଟ ବେଙ୍ଗଲରୁ। କେତେ ବର୍ଷ ହବ ସୋଲ କାମ କଲଣି? कितना साल हो गया ये काम किया आपने? जा रहा हूँ। कितना साल हो गया इस काम पे?
ये पंडाल में जो काम करते हैं, मेरा पिताजी का है और ये 60-65 साल हो गया। मेरा पिताजी 10 साल गिरा है, उसके बाद हम पकड़ लिया, हाँ।
तो एक काम पे, एक मंडप पे आप दशहरा में कितना मंडप का काम लेते हैं?
नहीं, हम हर साल एक ही तो करके लेते हैं।
ठीक है, ये एक ही में मतलब आपका कितना बजट मतलब एक्सपेक्ट करते हैं यहाँ से?
या 25
लाख। अच्छा, 25 लाख का एक मंडप का आप ले लेते हैं। मतलब वो मटेरियल आपका है या फिर उनका है?
हम हमारा।
और वो जो मैन पावर है, किसका है?
मैं ही मालिक हूँ।
वही तो बता रहा हूँ, जो मैन पावर है उसका आप सब खुद करते हैं?
हाँ।
ଆଚ୍ଛା, ତ ଗୋଟିଏ ମଣ୍ଡପ କରିବା ପାଇଁ ଏଠି 25 ଲକ୍ଷ ଟଙ୍କା ଚାର୍ଜ କରାଯାଉଛି, ଆଉ ତାହା ମଧ୍ୟ ଆକର୍ଷଣୀୟ ଆଉ ବଢିଆ ଦେଖାଯାଉଛି। जब भी कोई भी नया डिजाइन के बारे में आपको पूछा जाता है तो आपके उस आप
डिजाइन का मिस्त्री जो है, मेन जो है, एकदम यही है। आर्टिस्ट जो बोलते हैं ना, यही आर्टिस्ट है। हाँ, उसका नाम है शंकर माइती।
माइती। अच्छा, तो एक बात है, जब भी आपको कोई नया डिजाइन दिया जाता है, उसके बाद आप उसको एस्टिमेट करते हैं कॉस्ट कितना है, उसके बाद उसको लागत बोल रहा है। बहुत बढ़िया। आप यहाँ कितना दिन हो गया है?
यहाँ चल रहे 2 महीने हो जा रहा है।
2 महीना?
2 महीना घर में 2 महीना काम हुआ है। एक पंडाल करने में कम से कम 4 महीना हम लोग घर में 2 महीना, यहाँ 2 महीना काम करते हैं, तो अभी एक तो काम ठीक से कंप्लीट होता है।
ତ ଏ ଦଶହରାର ଗୋଟିଏ ମଣ୍ଡପ ପାଇଁ ପାଖାପାଖି 4 ମାସର କାରୁକାର୍ଯ୍ୟ କରାଯାଏ ଏବଂ 4 ମାସ ପରେ ଯାଇ କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇଥାଏ, ପୂର୍ଣ୍ଣାଙ୍ଗ ହୋଇଥାଏ। ଆଉ ଏଠି ଦେଖିପାରୁଥିବେ, ଏଇଟା ମଧ୍ୟ ସେଇ ଆକୃତିର କରାଯାଇଛି, ଯାହାକି ମେନ୍ ପ୍ରତିଛବିରୁ ନିଆଯାଇଛି ଏବଂ ତାହା ବହୁତ ସୁନ୍ଦର।